ସ୍ୱାଧୀନତାର 74 ବର୍ଷ ପୂରିଲାଣି, କିନ୍ତୁ ମିଳିପାରିନି ଗୋଟିଏ ରାସ୍ତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟର୍କୋଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରେଣ୍ଡାବାହାଲି ଗ୍ରାମରେ। ଏହି ଗ୍ରାମରେ ରହୁଛନ୍ତି ପ୍ରାୟ 30ରୁ 40 ପରିବାର, କିନ୍ତୁ ଉକ୍ତ ଗ୍ରାମକୁ ଯିବା ପାଇଁ ଗୋଟିଏ ଭଲ ରାସ୍ତା ନଥିବାରୁ ବର୍ଷା ମାସରେ ରେଣ୍ଡାବାହାଲିରୁ ମହଙ୍ଗା ଛକକୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଜ୍ୱର କିମ୍ବା ଡେଲିଭରି ହେଲେ ଖଟ ଓ ସାଇକେଲ ମାଧ୍ୟମରେ ଆଣିଥାନ୍ତି, କାରଣ 108 102 ରେଣ୍ଡାବାହାଲିକୁ ଯିବା ବହୁତ କଷ୍ଟ। ଏହି ବିଷୟରେ ଉକ୍ତ ଗ୍ରାମର ଲୋକମାନେ ସରପଞ୍ଚ, ସମିତି ସଭ୍ୟ, ବିଡିଓ ତଥା ନର୍ଲା ନିର୍ବାଚନର ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମହାଶୟଙ୍କୁ କହିଥିଲେ ମଧ୍ୟ ଶୁଣୁଛନ୍ତି, କିନ୍ତୁ ନ ଶୁଣିଲା ପରି। ଆସନ୍ତୁ ଶୁଣିବା ଉକ୍ତ ଗ୍ରାମର ଲୋକମାନେ ଆମ ଗଣମାଧ୍ୟମ ଆଗରେ କ'ଣ କହୁଛନ୍ତି। କଳାହାଣ୍ଡି ନର୍ଲାରୁ ନରୋତ୍ତମ ପାୟସୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।